ମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ, ମୋ ଜଗନ୍ନାଥ ପାଇଁ ଏ ଲଢେଇ। ଆପଣମାନେ ହାତ ଟେକିବେ। ଠିକ କହୁଛି ନା ଭୁଲ କହୁଛି? ଜୟ ଜଗନ୍ନାଥ। ମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ, ମୋ ଜଗନ୍ନାଥ ପାଇଁ ଏ ଲଢେଇ। ଆପଣମାନେ ହାତ ଟେକିବେ। ଠିକ କହୁଛି ନା ଭୁଲ କହୁଛି? ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଭଜନ ଗାଇବେ ନାହିଁ କହି ବିବାଦ ଘେରରେ ଓଲିଉଡ ଗାୟକ ହ୍ୟୁମାନ ସାଗର। ମହାପ୍ରଭୁଙ୍କ ଭଜନ ଗାଇବାକୁ ମନା କରି ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି। ଜଗନ୍ନାଥଙ୍କ ଭଜନ ଗାଇବା ତାଙ୍କ ଧର୍ମରେ ନାହିଁ ବୋଲି ସେ କହିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ହ୍ୟୁମାନଙ୍କୁ ମହାପ୍ରଭୁଙ୍କ ଗୀତ ଗାଇବାକୁ ବାଧ୍ୟ କରିବାରୁ ସେ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏହା ସହ ଜାପାନୀ କଟକ ଆସିଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ମଧ୍ୟ ସେ ଧମକ ଦେଇଛନ୍ତି। ଏନେଇ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ବିଶେଷ କରି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଛି। Bureau report, Jagruti live media.